ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new short. ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜାରୁ ଷ୍ଟାର୍ଟ ହେଇଯାଇଛି ଦିନଟି। ତାପରେ ଏଇଠି ମା କରୁଛି ଉପମା ଘୁଗୁନି, ତ ସେଇଥିପାଇଁ ମୋତେ ପୂଜା କରିବାକୁ ପଡ଼ିଲା। ତ ମୋ ମା ହାତ ତିଆରି ଉପମା ଘୁଗୁନି ମୋତେ ବହୁତ ପସନ୍ଦ। ସବୁ ଛୁଆଙ୍କର ତାଙ୍କ ମା ମାନଙ୍କର ରେସିପି ହିଁ ସମସ୍ତଙ୍କର ପସନ୍ଦ ଥାଏ, ସେମିତି ମୋର ବି ପସନ୍ଦ। ତ ମୁଁ ଏଇଠି ବଢ଼ିଆ ସେ ବ୍ରେକଫାଷ୍ଟ ଖାଇ ଦେଇକି ଚାଲିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଜି ଲଞ୍ଚରେ ଥିଲା, କ'ଣ ଥିଲା ଆଜି? ହଁ, ପୋଟଳ, ଗୋଟା ପୋଟଳ ଆଉ ପନିର ଆଳୁର ତରକାରୀ ଆଉ ଭାତ ଥିଲା ଆଉ ଦହି ଚଲା ଥିଲା, ନଡ଼ିଆ ଚଟଣି ଥିଲା। ଦେଖନ୍ତୁ, ଏଠି ସବୁ ଅଲମୋଷ୍ଟ ପ୍ରିପେୟାର ହେଇସାରିଛି। ମୁଁ ବାସ୍ ଦହି ଚଲାଟା ଛୁଙ୍କ ଦେଉଛି। ଦହିଟା ବହୁତ ବହଳିଆ ବହଳିଆ, ବାସ୍ ତାକୁ ଭୁସୁଙ୍ଗା ପତ୍ର ଲଙ୍କାର ଛୁଙ୍କ ଦେଇକି ଖାଇବେ। ଭାତରେ ଗୋଳେଇ ଖାଇଲା ଭଳିଆ ଟିକେ ବହଳିଆ ବହଳିଆ ରଖିବେ। ଦହିଟା ମୋତେ ବହୁତ ଭଲ ଲାଗେ ଖରାଦିନେ ଭାତରେ ଗୋଳେଇ ଖାଇବା। ଡାଲି ଫାଲି ଏତେ ପସନ୍ଦ ନାହିଁ ମୋତେ ଖାଇବା ପାଇଁ। ତ ମୁଁ ଏଠି ମୋର ଲଞ୍ଚ ସାରିଦେଲି। ତାପରେ ଇଭିନିଂ ଟିକେ ହେଇଥିଲା। ଇଭିନିଂରେ ଯେହେତୁ ମୁଁ କହିଛି, ସିଜନ୍ ହିସାବରେ ଯେଉଁ ଯେଉଁ ଫ୍ରୁଟ୍ ଆସୁଛି କି ଫୁଡ଼୍ ଆସୁଛି, ସେଇଟା ଆପଣ ନିହାତି ଖାଇବା ଦରକାର। ତ ମୁଁ ତରଭୁଜ ଏଇଠି ଖାଇ ନେଉଛି। ତ ସିଜନ୍ ହିସାବରେ ଯାହା ଯାହା ମିଳେ ନିହାତି ଖାଇବା।